କ୍ୟାନ୍ସରରେ ପୀଡ଼ିତ ଆଉ ଜଣେ ଟିଭି ଅଭିନେତ୍ରୀ ହିନା ଖାନଙ୍କ ପରେ ପରେ ଦୀପିକା ଦେଇଛନ୍ତି ଏହି ଦୁଃଖ ଖବର। ସୋସିଆଲ ମିଡିଆରେ ନିଜେ ଦୀପିକା ଏହି କଥାକୁ ପ୍ରକାଶ କରିଛନ୍ତି। ଷ୍ଟେଜ୍ 2 ଲିଭର କ୍ୟାନ୍ସରରେ ପୀଡ଼ିତ ବୋଲି ସେ କହିଛନ୍ତି। ତେବେ ଲିଭର ଟ୍ୟୁମର ଚିକିତ୍ସା ସମୟରେ ଏହି ଭୟଙ୍କର ରୋଗଟି ସାମ୍ନାକୁ ଆସିଥିଲା। ଦୀପିକା କକ୍କର ହିନ୍ଦୀ ଟେଲିଭିଜନ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ସିରିଏଲ ସସୁରାଲ ସିମର କାରୁ ଲୋକପ୍ରିୟତା ପାଇଥିଲେ। ଏହି ସିରିଏଲରେ ତାଙ୍କ ଅଭିନୟକୁ ଦର୍ଶକେ ବେଶ୍ ଭଲ ପାଇବା ମଧ୍ୟ ଦେଇଥିଲେ। ପରେ ସେ ବିଗ୍ ବସ୍ ମଧ୍ୟ ଜିତିଥିଲେ ଏବଂ ଅନେକ ସମୟରେ ସେ ଅନେକ କାରଣକୁ ନେଇ ବିବାଦ ଘେରକୁ ମଧ୍ୟ ଆସିଛନ୍ତି। 2018 ଫେବୃଆରୀ 22 ତାରିଖରେ ସେ ସୋଏବ ଇବ୍ରାହିମଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ 3 ବର୍ଷର ପୁଅ ଅଛି, ଯାହାର ନାଁ ରୁହାନ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଉପରେ ଏକ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଦୀପିକାଙ୍କ ସ୍ୱାମୀ କହିଛନ୍ତି ଯେ ଦୀପିକାଙ୍କ ଯକୃତରେ ଟେନିସ୍ ବଲ୍ ଆକାରର ଏକ ଟ୍ୟୁମର ମିଳିଛି। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଛି ଯେ ଅଭିନେତ୍ରୀ ଷ୍ଟେଜ୍ 2 ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ, ଯାହାକୁ ନେଇ ସେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରି ଏହି ଦୁଃଖ ଖବର ଦେଇଛନ୍ତି। ଅଭିନେତ୍ରୀଙ୍କ ପୋଷ୍ଟରେ ସମସ୍ତେ ତାଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ଗୌରବ ଖାନ୍ନା, ଶ୍ରଦ୍ଧା ଆର୍ଯ୍ୟା, ଆରତି ସିଂ, ରାଜୀବ ଆଦିତ୍ୟା ସମସ୍ତେ ଅଭିନେତ୍ରୀଙ୍କ ପୋଷ୍ଟରେ ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଲୋକପ୍ରିୟ ଟିଭି ଅଭିନେତ୍ରୀ ହିନା ଖାନ କର୍କଟ ରୋଗରେ ପୀଡ଼ିତ, ପୁଣି ଏବେ ଦୀପିକା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ସପ୍ତାହ ଆମ ପାଇଁ ବହୁତ କଷ୍ଟକର ଥିଲା। ମୋ ଉପର ପେଟରେ ଯନ୍ତ୍ରଣା ହେଉଥିଲା, ତେଣୁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ତାପରେ ଜଣାପଡ଼ିଲା ଯେ ଯକୃତରେ ଟେନିସ୍ ବଲ୍ ଆକାରର ଏକ ଟ୍ୟୁମର ହୋଇଛି ଏବଂ ଡାକ୍ତରୀ ପରୀକ୍ଷା ପରେ ଷ୍ଟେଜ୍ 2 ଲିଭର କ୍ୟାନ୍ସରରେ ମୁଁ ପୀଡ଼ିତ ବୋଲି ଦୀପିକା କହିଛନ୍ତି। ମୋ ସହ ପରିବାରର ସମସ୍ତେ ଅଛନ୍ତି ଏବଂ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ମୋ ସହ ରହିଛି। ତେଣୁ ମୁଁ ନିଶ୍ଚିତ କି ଏହି ରୋଗକୁ ହରେଇ ଜିତିବି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।